आज ही डाउनलोड करें और अपने पसंदीदा शोज का आनंद लें।
କୁହ ବଂଶୁ, ମୋ ପାଇଁ, ଆମ ସମ୍ପର୍କ ପାଇଁ, ଆଉ ଆମର ହସ ଖୁସିର ଭବିଷ୍ୟତ ପାଇଁ, ଆଉ ଆମ ଭଲ ପାଇବା ପାଇଁ ତମେ କ'ଣ ଏତିକି କରିପାରିବନି? କ'ଣ ହେଲା ବଂଶୁ, ଏମିତି ଚୁପ୍ କାହିଁକି ରହିଲ? କୁହ।
ପାରିବି। ମୋ ସିନ୍ଦୁର ଭଲ ପାଇବା ଆଉ ଆପଣଙ୍କ ପାଇଁ ଖାଲି ଏତିକି କ'ଣ, ଦରକାର ପଡ଼ିଲେ ସବୁ କିଛି କରିପାରିବି, ସବୁ କିଛି। ହେ ପ୍ରଭୁ, ମୁଁ ତୁମକୁ ନିଜ ପାଇଁ କିଛି ବି ମାଗୁନି, କେବଳ ଏତିକି ଚାହୁଁଛି ତମେ ମୋ ଝିଅ ବଂଶୁ ସହିତ ସବୁବେଳେ ରହିଥାଅ, ତାକୁ ସବୁ ଦୁଃଖ ଆଉ ବିପଦରୁ ରକ୍ଷା କରୁଥାଅ। ସିଏ ତା ଜୀବନରେ ଅନେକ ଦୁଃଖ ସହିଲାଣି, ଅନେକ ବିପଦକୁ ସାମ୍ନା ବି କରିସାରିଲାଣି। ଏବେ ସମ୍ଭବ ବି ତାକୁ ଭୁଲ ବୁଝୁଛନ୍ତି। ଆଉ ତା ଶାଶୁ ତ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରି ବଂଶକୁ ସମସ୍ତଙ୍କ ସାମ୍ନାରେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ବାକି ରହିଲେ ଭବାନୀ ପାହାଡ଼ସି, ସିଏ ତ ଏବେ ବଂଶୁର ଶତ୍ରୁ ପାଲଟି ଯାଇଛନ୍ତି। ଅଂଶୁକୁ ବଂଶୁ ମାରିଛି ବୋଲି ଭାବି ସିଏ ଏବେ ବଂଶୁକୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ତମେ ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର ମୋ ଛୁଆକୁ। ତା ସୁହାଗର ସିନ୍ଦୁର ତା ସିନ୍ଥିରେ ଯେମିତି ସବୁଦିନ ପାଇଁ ରହିଥାଉ, ସବୁଦିନ ପାଇଁ। ତା ସିନ୍ଦୁର ଆଉ ତା ସ୍ୱାମୀ ତାଠୁ କେବେ ବି ଅଲଗା ନ ହୁଅନ୍ତୁ ପ୍ରଭୁ, କେବେ ବି ନୁହଁ।
ବଂଶୁ,
କିଛି କହିବେ?
ଏବେ ତୁମେ ବୁଝି ସାରିଥିବ କି ତମେ କେତେ ବଡ଼ ଭୁଲ କରିଛ। ଆଉ ମୁଁ ଆଶା କରୁଛି କି ତମେ ଏମିତିଆ ଭୁଲ ଆଉ କେବେ ବି କରିବନି। ଦେଖ ବଂଶୁ, ମୁଁ ତମକୁ ଯେତିକି ଭଲ ପାଏ, ମୋ ମାମାଙ୍କୁ ବି ମୁଁ ସେତିକି ହିଁ ଭଲ ପାଏ। ଆଉ ତମ ନାଁରେ ଯଦି କିଏ କହୁଛି କି ତମେ ଅଂଶୁଙ୍କୁ ମର୍ଡର କରିଛ, ତାହେଲେ ସେ କଥାକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି। ଆଉ ସେମିତି ହିଁ ମୋ ମାମାଙ୍କ ନାଁରେ ଯଦି କିଏ କହୁଛି କି ସିଏ ଅଂଶୁଙ୍କୁ ମର୍ଡର କରିଛନ୍ତି, ତାହେଲେ ସେ କଥାକୁ ବି ମୁଁ କେବେ ଆକ୍ସେପ୍ଟ କରିପାରିବିନି। ବଂଶୁ, ଆଜି ଯାହା ବି ହେଲା ସେ ସବୁ କଥାକୁ ମୁଁ ଭୁଲିଯିବାକୁ ଚାହୁଁଛି। ଆଉ ମୁଁ ଏହା ବି ଚାହେଁ ଆମ ସମ୍ପର୍କ ଆଉ ପରସ୍ପର ପ୍ରତି ଥିବା ବିଶ୍ୱାସ ଆଉ ଭଲ ପାଇବା ଏମିତି ସବୁବେଳେ ରହିଥାଉ, କି କୌଣସି ବି କଥାରେ ଆମ ସମ୍ପର୍କରେ କେବେ ବି ଫାଟ ସୃଷ୍ଟି ନ ହଉ।
ମୁଁ ବି ସେଇଟା ଚାହେଁ, କିନ୍ତୁ
ଆମ ଭିତରେ କିନ୍ତୁ ଯଦି ଭଳିଆ ଶବ୍ଦ କିଛି ବି ଜାଗା ନାହିଁ। ଆମେ ଦୁଇ ଜଣ ଯେତେବେଳେ ଗୋଟିଏ ହିଁ କଥା ଚାହୁଁଛେ, ତାହେଲେ ଆମେ କାହିଁକି ଆଉ କାହାର କଥା ଶୁଣିବା? ଯଦି ଆଉ କାହାର କଥାରେ ଆମ ଭିତରେ ଦୂରତା ଆଉ ଭୁଲ ବୁଝାମଣା ଦେଖାଦେଉଛି, ତାହେଲେ କାହିଁକି ଅନ୍ୟ କାହାର କଥାକୁ ଆମେ ଗୁରୁତ୍ୱ ଦେବା? ସେଥିପାଇଁ ମୁଁ ତୁମକୁ ଯାହା କହୁଛି ସେ କଥାଟା ଟିକେ ଶୁଣ। ଆମ ଭଲ ପାଇବାର ପକ୍ଷ ନେଇକି ମୁଁ ସବୁବେଳେ ଯେମିତି ମାମାଙ୍କ ସାଙ୍ଗରେ ଲଢ଼ି ଆସିଛି, ଏବେ ତମକୁ ବି ସେମିତି କରିବାକୁ ହେବ। ଆମ ସମ୍ପର୍କ ଆଉ ଭଲ ପାଇବାକୁ ସୁରକ୍ଷିତ ରଖିବା ପାଇଁ ତାହେଲେ ଦରକାର ହେଲେ ତମକୁ ବି ମାମାଙ୍କ ସାଙ୍ଗରେ ଫାଇଟ୍ କରିବାକୁ ପଡ଼ିବ। କୁହ ବଂଶୁ, ମୋ ପାଇଁ, ଆମ ସମ୍ପର୍କ ପାଇଁ, ଆଉ ଆମର ହସ ଖୁସିର ଭବିଷ୍ୟତ ପାଇଁ, ଆଉ ଆମ ଭଲ ପାଇବା ପାଇଁ ତମେ କ'ଣ ଏତିକି କରିପାରିବନି? କ'ଣ ହେଲା ବଂଶୁ, ଏମିତି ଚୁପ୍ କାହିଁକି ରହିଲ? କୁହ।
ପାରିବି। ମୋ ସିନ୍ଦୁର ଭଲ ପାଇବା ଆଉ ଆପଣଙ୍କ ପାଇଁ ଖାଲି ଏତିକି କ'ଣ, ଦରକାର ପଡ଼ିଲେ ସବୁ କିଛି କରିପାରିବି, ସବୁ କିଛି।
କିଛି ଅପେକ୍ଷା କରିବା ଦରକାର ନାହିଁ, ଖାଇବା ରେଡି।
Thank you ମା, ଯାହା ହଉ ଆପଣ ଆମକୁ ସପୋର୍ଟ କଲେ, ନହେଲେ ଆପଣଙ୍କ ପୁଅମାନେ ଆମକୁ କେତେ କ'ଣ କଥା କହିଥାନ୍ତେ।
ବଂଶୁ, ନେଲୁ, ସମସ୍ତଙ୍କୁ ରୁଟି ଦେଇଦେଲୁ।
ମାମା, ମୁଁ?
ହଁ, ନେ। ତତେ ହିଁ ମୁଁ କହୁଛି, ଦେଇଦେ ନେଇକି।
ମାମା, ଏ ଚିହ୍ନ କେମିତି ହେଲା?
ଆରେ କିଛି ନାହିଁ ମ, ଛାଡ଼େ। ଆରେ କିଛି ହେଇନି, ଛାଡ଼।
କ'ଣ କିଛି ହେଇନି ମ?
ଓ, କିଛି ହେଇନି। କିଛି ଦିନ ଆଗରୁ ମୁଁ ତଳେ ପଡ଼ିଯାଇଥିଲି, ମାଡ଼ ହେଇଯାଇଥିଲା, ସେଇଥିପାଇଁ ଦାଗ ହେଇଯାଇଛି। କିଛି ହେଇନି, ତୁ ଖାଲି ଅଯଥାରେ ବ୍ୟସ୍ତ ହଉଛୁ।
ମାମା, ମିଛ କୁହନି। ଏଇଟା କେବେ ବି ବହୁତ ଦିନର ଇଞ୍ଜୁରି ନୁହଁ, ଏଇଟା ରିସେଣ୍ଟର ଇଞ୍ଜୁରି, ମାନେ ଆଜିକାଲି ଭିତର ଇଞ୍ଜୁରି। ମତେ ସତ କଥା କୁହ, ଏଇଟା କେମିତି ହେଲା?
କାଇଁ ଦେଖି ଦେଖି।
ଦେଖିଲେ ତ ବାପା, କେମିତି ମିଛ କଥା କହୁଛନ୍ତି। ମୁଁ କହିଥିଲି ନା, ଏଇଟା କେବେ ବି ପୁରୁଣା ଇଞ୍ଜୁରି ନୁହଁ। ପୁରୁଣା ଇଞ୍ଜୁରି ହେଇଥିଲେ ଏମିତି କେବେ ବି ପେନ୍ ହେଇନଥାନ୍ତା। ଏଇଟା ଏବେ ହିଁ ହେଇଛି। ମତେ ତମେ କୁହ, ଏଇଟା କେମିତି ହେଲା? ଏଇଟା ବହୁତ ପେନ୍ ହେଉଛି।
ଛାଡ଼, ମତେ ଦେଖ। ଉଷା, ଏଇଟା କେମିତି ହେଲା? ଲାଗୁଛି ଯେମିତି ଖୁବ୍ ଜୋରେ ମାଡ଼ ହେଇଛି।
ଭାଉଜ, ତମେ ସେଠି ଆଇସ୍ ଫାଇସ୍ ଲଗେଇଲ ନା ନାଇଁ?
କାଇଁ, ମୁଁ ତ ଅପାଙ୍କୁ ଆଇସ୍ ଲଗେଇବାର ଜମା ଦେଖିନି।
ଆରେ, ଏମିତି କେମିତି ହେଲା?
ଶୁଣ, ଯାହା ହେଇଛି ହେଇଛି, ସେସବୁ ତମମାନେ ଭୁଲ ଯା। ତମମାନଙ୍କୁ ଭୋକ ହଉଥିଲା ଟି, ଗଲେ ଖାଇବ ଯା। ମୋର କିଛି
ସତ କଥା କୁହ, କେମିତି ହେଲା ଏଇଟା?
କିଛି ହେଇନି ମୋର। ତମେ କାହିଁ ମତେ ବାଧ୍ୟ କରୁଛ କହିଲ?
ମୁଁ ବାଧ୍ୟ କରିବି ମାମା। ମତେ କୁହ ତମେ, କେମିତି ହେଲା ଇଞ୍ଜୁରି? ଆରେ କୁହ ମତେ, ଚୁପ୍ ରୁହନି।
କେମିତି ତମମାନଙ୍କୁ ମୁଁ କହିବି କ'ଣ? ସେଦିନ ପ୍ରିୟା ଆଉ ବଂଶୁ ମତେ ଯୋଉ କିଡନାପ୍ କରି ନେଇଥିଲେ, ସେଦିନ ବଂଶୁ ମତେ ବାଡ଼ିରେ ବହୁତ ଜୋର ବାଡ଼େଇଥିଲା।